ଆସନ୍ତୁ ଶୁଣିବା ଯଦୁମଣି ରହସ୍ୟର ଏକ ଛୋଟିଆ ଗପ। ଆଜି ଏତେ ତରତର। ପରିବେଷଣ ଶିବାଶିଷ ମହାନ୍ତି। ଯାହା ଦିନେ କାଳେ ହୋଇନଥିଲା ସେଦିନ ଘଟିଥିଲା। ସେଦିନ କବିଙ୍କର ଶୋଇବାର କାଳ ଯେ ଏତେ ବିଳମ୍ବ ହୋଇଗଲା। ସତିଆନାସିଆ ନିଦ କେଉଁଠାରେ ଥିଲା କେଜାଣି, ମାଡ଼ି ବସିଲା ଯେ ବସିଲା। ତେଣୁ କବିଙ୍କର ଉଠିବା ଖୁବ୍ ବିଳମ୍ବ ହୋଇଗଲା। ସେ ଯାହା ହେଲେ ବି ତେବେ ରାଜ ଦରବାରରେ ଅନେକ କାର୍ଯ୍ୟ ଅଛି। ସେଥିଲାଗି ତରତର ହୋଇ 7:30 ବେଳକୁ କବି ପୋଖରୀ ଘାଟକୁ ଚାଲିଗଲେ। ସେଦିନ କବି ଆଉ ବେଶୀ ସ୍ନାନ ନ କରି କାକ ସ୍ନାନରେ ସକାଳର ନିତ୍ୟକ୍ରମ ସାରିଦେଲେ। ସେଦିନ ଘରଟା ଭିତରେ ସ୍ୱାମୀଙ୍କର ଭୂତ ପରି ଶୋଇବା କଥା ଆଜି ନୂଆ କରି ଦେଖୁଛନ୍ତି ଘରଣୀ। ତାଙ୍କୁ ଖୁବ୍ ଖୁସି ଲାଗିଲା, କାରଣ ସ୍ୱାମୀଙ୍କର ଘରେ ବେଶୀ ସମୟ ନ ରହିବା କଥାଟା ଘରଣୀକୁ ଅନେକ ସମୟରେ ମୁଣ୍ଡ ବ୍ୟଥାର କାରଣ ହୋଇଥାଏ। ଶୁଅନ୍ତୁ, ଆଜି ଯେତେ ଶୋଇବାର କଥା ଶୁଅନ୍ତୁ। ସ୍ୱାମୀଙ୍କର ଶୋଇବା କଥା ଶୁଣି ସ୍ତ୍ରୀଙ୍କ ମନରେ ଆନନ୍ଦ ଥିଲା। ସେ ଆଉ ତରତରିଆ ନ ହୋଇ ବିଳମ୍ବରେ ରୋଷ କାର୍ଯ୍ୟ କରୁଥାନ୍ତି। ଏଣେ କିନ୍ତୁ କବିଙ୍କର ହାଲ ନିଆରା। ସ୍ତ୍ରୀଙ୍କର ପତ୍ତା ନଥିଲା ଯେ କବି ଏଥିମଧ୍ୟରେ ନିଜର ସ୍ନାନ କାର୍ଯ୍ୟ ସାରି ଦେଇ ଆସିଲେଣି, ଆସି ପୁଣି ସଙ୍ଗେ ସଙ୍ଗେ ଖାଇବାକୁ ମାଗୁଛନ୍ତି। ତହୁଁ କବିଙ୍କ ମନରେ ହସ ଉଠାଇବା ଲାଗି ଘରଣୀ ଫସ୍କିନା ହସି ଦେଇ କହିଲେ, କି ହୋ, ସବୁଦିନ ପରି ଆଜି ତ ନୁହେଁ, ଆଜି ଏତେ ତରତର? କବି କହୁଛନ୍ତି, କି ହୋ, ମୋ ପାଖରେ ଘୋଡ଼ା ଅଛି ନା ହାତୀ? ଦରବାରକୁ ଚାଲି ଚାଲି ଯିବାକୁ ହେଉଛି। ପଦବ୍ରଜ ଏପରି ଯିବା ଲାଗି ପରା ଭାଗ୍ୟରେ ଲେଖା ଅଛି। ପୁଣି ଦେଖୁନା ଉଠିବାରେ କେତେ ବିଳମ୍ବ ହେଲାଣି। ତେବେ ତରତର ହେବା ତୁମ ମତରେ ନୁହେଁ, ଏମିତି ତରତର ହେବାର ମୋ ମତରେ। କବିଙ୍କଠାରୁ ଏକଥା ଶୁଣିବା ପରେ ଘରଣୀ ଟିକେ ମହୁଲିଆ ହସ ହସିଲେ। ତାପରେ କହିଲେ, ନୟାଗଡ଼ ଠାରୁ ଆଠଗଡ଼ ହାସ୍ୟରସିକ ଯଦୁମଣି ମହାପାତ୍ର କବିକୁଳର ଶ୍ରେଷ୍ଠ। ତମେ ଏତିକି କରାଇ ପାରୁନାହଁ? ତମର ଖାତିରିଟା କ'ଣ ଜଣା ପଡ଼ିଲା। ହଇଓ, ଜୀବନଟା ସାରା ତ ସେହି ଦରବାରରେ କଟିଲା। ଛୁଆ ମୁଖ ଦେଖିବାର ତୁମେ ପ୍ରତିବନ୍ଧକ ହେଲ। ଏ ପ୍ରତିବନ୍ଧକ ତୁମ ରାଜ୍ୟ କଲେ ନା ତୁମେ କଲ? ଯଦୁମଣି କହିଲେ, ରାଜା କରିନଥାନ୍ତେ ବୁଝିଲ, ଯାହା କରୁଛି ସବୁ ମୋର ଇଚ୍ଛା କରୁଛି। ଛାଡ଼, ମୋତେ ଖୁବ୍ ବିଳମ୍ବ ହେଲାଣି, ଯଦି କିଛି କହିବାର ଅଛି ଖୋଲିକରି କହିଦିଅ। ଘରଣୀ କହିଲେ, ଏତେ ଦିନ ପରେ ଖୋଲିବାକୁ ସୁବିଧା ଦେଲନି, ଯେତେବେଳେ ତାହା ହେଲେ ଖୋଲି କହୁଛ। ମୋତେ ତ ବାଧୁଛି। ମୁଁ ଦରବାରକୁ ଯାଉଥିଲେ କେବେଠାରୁ କହିସାରନ୍ତିନି ଯେ ଆମକୁ ଗୋଟେ ଘୋଡ଼ା ଦିଅ। ଏବେ ମୋ କଥା ବୁଝିଲ ତ? ଘରଣୀ କଥା ମସ୍ତକରେ ଖପ୍ କରି ପଶିଗଲା। ଏଥର କବିଙ୍କ ମୁଣ୍ଡରେ ଅସଲ କଥାଟାକୁ ଘରଣୀ ପୂରାଇ ଦେବାରୁ କବି କହିଲେ, ଦିଅ, ସାଙ୍ଗେ ସାଙ୍ଗେ ଖାଇବାକୁ ଦିଅ, ଆଜି ତ ଛାମୁଙ୍କ ଆଗରେ ଏହି କଥା କହିବି। ତାପରେ କବିଙ୍କ ଲାଗି ଯଥାତଥା ଭୋଜନ ଘରଣୀ କରିଦେଲେ। କବି କୁକୁର ଆହାର କରିବା ପରି ଭୋଜନ ସାରିଦେଇ ତରତରରେ ଚଦର ଖଣ୍ଡିକ କାନ୍ଧରେ ପକାଇ ପଗଡ଼ିଟା ଭିଡ଼ି ଦେଇ ଚାଲିଲେ ଆଗକୁ। କିଛି ସମୟ ପରେ ଚଲାପଥ ସରିଗଲା। କବି ଯଦୁମଣି ଯାଇ ଦରବାରରେ ପାଦ ଦେଲେ। ଆଜି କବି ଯଦୁମଣିଙ୍କ ଦରବାରରେ ଆସିବାରେ ବିଳମ୍ବ ହୋଇଛି। ଛାମୁ ଯଦୁମଣିଙ୍କୁ ତ ଚାହିଁ ବସିଥିଲେ। ସେ ଯଦୁମଣିଙ୍କୁ ଦେଖିବା ମାତ୍ରେ କହି ପକାଇଲେ, କ'ଣ ଘରଣୀଙ୍କ ପାଇଁ ନା ନିଜର ମୂର୍ଖାମିପଣ? ଯଦୁମଣି କହିଲେ, ଆପଣ ଯାହା କହିଲେ ଏଥିରେ ଟିକିଏ ବି ମିଥ୍ୟା ନାହିଁ। ଦୁଇଟା ଯାକ କଥା ଯୋଡ଼ିଦେଲେ ଭଲ ହେଲା। ଘରଣୀଙ୍କ ରୋଷ କାର୍ଯ୍ୟ ଆଉ ମନର ରୋଷ ଲାଗି ଡେରି ହେଲା, ଆଉ ମୋର ମୂର୍ଖପଣ ଲାଗି ବିଳମ୍ବରେ ଉଠିଲି। ରାଜା ପଚାରିଲେ, ଏତେ ସବୁ ହେଲା କାହିଁକି? କବି କହିଲେ, ଶୁଣିବେ ଯଦି ଶୁଣନ୍ତୁ, ଏହା ସବୁ ଛାମୁଙ୍କ ଲାଗି ହେଲା। କାହିଁକି ନା ନୋହିବ ହରିଣ ନୋହିବ ଗାଈ, ଘୋଡ଼ା ନାମ ବହି ହୋଇବ ମାଇ। ପିଇବ ତୋରାଣୀ ଖାଇବ କୁଣ୍ଡା, ତେବେ ଯଦୁମଣି ହୋଇବ ଭେଣ୍ଡା। ଯଦୁମଣିଙ୍କ ଠାରୁ ଏକଥା ଶୁଣି ଛାମୁ ହସି ହସି କହି ପକାଇଲେ, ଠିକ୍ ଅଛି, କବିଙ୍କର ଘୋଡ଼ା ଗୋଟିଏ ଦରକାର ତ? ହେଲା ହେଲା, ଆଜି ତୁମେ ମୋ ଉଆସରୁ ଗୋଟିଏ ଘୋଡ଼ା ନେଇ ଯିବ। ଆଉ ମଧ୍ୟ ତୁମର ଉପସ୍ଥିତ ବୁଦ୍ଧି ଲାଗି ମୁଁ ତୁମକୁ ପୁରସ୍କାର ମଧ୍ୟ ଦେଉଛି।